ବର୍ଷା ଚାଲିଗଲେ ରାତି ଅଧରେ, ଅନୁଭବ ତେଣେ ଡେରେନେରେ। ରିକ୍ୱେଷ୍ଟ ଅନୁଭବ, ଆରେ କଣ ଲଗେଇଛ ବେ? ବହୁତ ଦିନ ହେଲା ମୁଁ ଦେଖୁଛି, ବର୍ଷାକୁ ଜର ହେଇଗଲା, ଅନୁଭବ ତାକୁ ମେସେଜ କରି ପକେଇଲା। ତମ ମାନଙ୍କୁ ଟିକେ ଲଜ୍ଜା ନାହିଁ? ଅନୁଭବକୁ ସାଲାଇନ ଲାଗିଗଲା।
ଏଠି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ଅନୁଭବ ମହାନ୍ତି ସ୍ପଷ୍ଟ ଭାବରେ କାନ୍ଦୁଥିବାର ନଜର ଆସିଛନ୍ତି।
ବର୍ଷା ଛିଙ୍କି ପକେଇଲେ, ମୁତି ପକେଇଲେ। ମାନେ ମୁଁ ବହୁତ ଦିନ ହେଲା ଚୁପ୍ ଥିଲି। ଗୋଟେ ନିଜକୁ କଣ ଗୋଟେ ଭାବୁଛ କେଜାଣି, ଗୋଟେ ଡମ୍ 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 ବାଡଉଛ କଣ? ବର୍ଷା ଅନୁଭବ, ବର୍ଷା ଅନୁଭବ, ଆରେ କଣ ଲଗେଇଛ ବେ? ବହୁତ ଦିନ ହେଲା ମୁଁ ଦେଖୁଛି ତମମାନେ ସେମାନଙ୍କୁ ଟ୍ରୋଲ କରି ଚାଲିଛ। କିଏ କହୁଛି ବର୍ଷାକୁ ଜର ହେଇଗଲା, କିଏ କହୁଛି ଅନୁଭବ ତାକୁ ମେସେଜ କରି ପକେଇଲା, କିଏ କଣ କିଏ କଣ କହୁଛି। ତମ ମାନଙ୍କୁ ଟିକେ ଲଜ୍ଜା ନାହିଁ? ସେ ଗୋଟେ ସୁପରଷ୍ଟାର, ସେମାନଙ୍କ ବିଷୟରେ ସେମାନଙ୍କ ପଛରେ ପଡିଛ। ତମମାନଙ୍କୁ କିଛି କାମଧାମ ନାହିଁ? ତମେ କଣ ପ୍ରକୃତରେ ମିଡିଆ? ସାଙ୍ଗମାନେ, ମୁଁ ବହୁତ ଦିନ ହେଲା ଚୁପ୍ ଥିଲି ଆଉ ବହୁତ ଦିନ ହେଲା ୟୁଟ୍ୟୁବରେ ଏସବୁ ଦେଖୁଥିଲି, କିନ୍ତୁ ଆଜି ଆଉ ଚୁପ୍ ରହିବିନି। ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭ କରୁଛି। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ କି ନ କରନ୍ତୁ, ଲାଇକ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, କିଛି ଛୋଟ ମୋଟ ଯୋଉ ୟୁଟ୍ୟୁବର ଖାଲି ଫେମସ ହେବା ପାଇଁ ଲଗେଇଛନ୍ତି ନା, ବର୍ଷା ଅନୁଭବ, ବର୍ଷା ଅନୁଭବ। ଆରେ ଭାଇ, ବର୍ଷା ଅନୁଭବ ତାଙ୍କେ ସ୍ୱାମୀ ସ୍ତ୍ରୀ। ହାଇକୋର୍ଟ, ସେମାନେ ହାଇକୋର୍ଟ ଗଲେ କି ସେମାନେ ହାଇକୋର୍ଟ ଗଲା ପରେ ପୁଣି ମିଶିଲେ, କଣ ହେଲେ କଣ ନାହିଁ, ସେମାନଙ୍କର ପର୍ସନାଲ ଅଛି, ସେମାନଙ୍କ ପାଇଁ ମିଡିଆ ବାଲା ଅଛି। ତମମାନଙ୍କୁ କିଏ କହିଲା ସେମାନଙ୍କ ବିଷୟରେ? ଖାଲି ବର୍ଷା ଛିଙ୍କି ପକେଇଲେ, ଅନୁଭବ ମୁତି ପକେଇଲେ, ବର୍ଷାକୁ ଜର ହେଇଗଲା, ଅନୁଭବକୁ ସାଲାଇନ ଲାଗିଗଲା, 2ଟା ପର୍ଯ୍ୟନ୍ତ ଅନୁଭବ ଶୋଇନାହାନ୍ତି। ଆବେ ତମମାନେ କଣ ଦେଖିଛ ଯାଇକି ସେମାନଙ୍କୁ? ଭାଇମାନେ, ଦେଖନ୍ତୁ ଏମାନଙ୍କର ଭିଡିଓ, ଏମାନେ କୋଉ ପ୍ରକାର କହୁଛନ୍ତି। କିଏ କହୁଛି ବର୍ଷାକୁ ହେଇଗଲା ଜର, କିଏ କହୁଛି ଅନୁଭବ ରାତି ସାରା ଶୋଇନାହାନ୍ତି। ଆଉ ତମମାନେ ତାଙ୍କ ଅନୁଭବ ଯାଇକିରି ସବୁ ଭିଡିଓ କରୁଥିଲେ ତାଙ୍କର ଘରେ ଯାଇକିରି, ନାଇଁ କି? ଦେଖନ୍ତୁ, ଭିଡିଓଟା ଟିକେ ଦେଖନ୍ତୁ।
ତେବେ ବର୍ଷା ଓ ଅନୁଭବଙ୍କୁ ନେଇ ସାମ୍ନାକୁ ଆସିଲା ଏକ ବହୁତ ବଡ ଖବର।
ମା ଗଲେ ଅନୁଭବଙ୍କ ପାଇଁ ଝିଅ ଖୋଜିବାକୁ।
ଦର୍ଶକ ବନ୍ଧୁ, ଯେଉଁ ଯୋଡି ସବୁଦିନ ପାଇଁ ଅଲଗା
ଆରେ ଭାଇ, ଟିକେ ସରମ କର। ତମକୁ ଯଦି ୟୁଟ୍ୟୁବରେ ଫେମସ ହେବାର ଅଛି, ବର୍ଷା ଅନୁଭବ କଣ କଲେ କଣ ନାହିଁ ସେଇଟା ନ ଲେଖିକିରି ତମେ ତମର କ୍ରିଏଟିଭିଟି ଦେଖାଅ। ବୁଝିପାରୁଛ ତ? ଏବେ ଗୋଟେ ନୂଆ ଟ୍ରେଣ୍ଡିଂ ଚାଲିଛି, ବର୍ଷା ପୁଣି ଛିଡା ହେବେ ଗୋଟିଏ ପାର୍ଟିରେ। ମୁଁ ପାର୍ଟିର ନାଁ ନେବାକୁ ଚାହୁଁନି, କାରଣ ଆମେ ଜନସାଧାରଣ, ସର୍ବସାଧାରଣ। ବର୍ଷା ପୁଣି ଛିଡା, ଆପଣ ଭିଜୁଆଲଟା ଦେଖନ୍ତୁ। ବର୍ଷା ପୁଣି ଛିଡା ହେବେ ଗୋଟିଏ ପକ୍ଷରେ, ପୁଣି ଅନୁଭବ ଛିଡା ହେବେ ଆଉ ଗୋଟିଏ ପକ୍ଷରେ। ଆଉ ତମେ କଣ କରିବ? ଆରେ ତାଙ୍କ ଲାଇଫ ଭାଇ, ବର୍ଷା ଅନୁଭବ ସିଏ ତାଙ୍କ ଲାଇଫ, ତାଙ୍କୁ ବଞ୍ଚିବାକୁ ଦିଅ। ତମେ କାହିଁକି ତାଙ୍କ ଭିତରେ ପଶିଛ? ସୋସିଆଲ ମିଡିଆ ଅଛି, ବହୁତ ବହୁତ କନକ ନ୍ୟୁଜ, ଓଟିଭି, ଆମର ବଡ ବଡ ନ୍ୟୁଜ ରିପୋର୍ଟର ଅଛନ୍ତି, ସେମାନଙ୍କୁ କରିବାକୁ ଦିଅ। ତମେ ଗୋଟେ କଣ ଗୋଟେ ନିଜକୁ କଣ ଗୋଟେ ଭାବୁଛ କେଜାଣି? ବର୍ଷା ଏମିତି କରି ପକେଇଲେ, ଅନୁଭବ ସେମିତି କରି ପକେଇଲେ। ଆରେ ଭାଇ, ବର୍ଷା ଅନୁଭବକୁ ତମେ ଆଗା ଇରିଟେଡ କରିଦଉଛ ବେଶୀ। ସେମାନେ ତାଙ୍କ ଜୀବନରୁ ଅଧିକ ତମଠୁ ଇରିଟେଡ ହେଇଯାଉଛନ୍ତି। ଅନୁଭବ ଯଦି କଣ କହିଲେ, ସେଇଟା କଣ କହିଲେ ସେଇଟା କିଏ ଦେଖିବେନି। ଅନୁଭବ ଗୋଟେ କହିଦେଲେ ଅନୁଭବକୁ ରାତିରେ ନିଦ ହଉନି। ଆରେ ଭାଇ, ସେ ଟେନସନରେ ଅଛନ୍ତି, ନିଦ ହଉନି। ଆପଣଙ୍କ ଘରେ ଯଦି ଏମିତି ସିଚୁଏସନ ଥିବ ବୋଲେ ଆପଣଙ୍କୁ କଣ ନିଦ ହବ? ଆମେ ଯଦି ଢାଣ୍ଡେରା ବାଡକୁ ଗୋଟେ ଯଦି ଆମେ ଆଣିକିରି ଗୋଟେ ଡମ୍ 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 ବାଡକୁ, କଣ ଆପଣଙ୍କୁ କଣ ଭଲ ଲାଗିବ? ଟିକେ ଭାଇମାନେ ବୁଝିବାକୁ ଚେଷ୍ଟା କରନ୍ତୁ, କାହା ଲାଇଫରେ ଇଣ୍ଟରଫେୟାର କରିବାଟା ଭଲ ନୁହଁ। ୟୁଟ୍ୟୁବ ପ୍ଲାଟଫର୍ମରେ ପଇସା କମେଇବା ପାଇଁ ଏଇଟା ଗୋଟେ ମାଧ୍ୟମ ତମେ ବାଛୁଛ ସତ, କିନ୍ତୁ ଫସିଯିବ, ଭଲ କଥା ନୁହଁ ଏଗୁଡ଼ାକ। ସେମାନଙ୍କୁ ଲାଇସେନ୍ସ ମିଳିଥାଉଛି, ଓଟିଭି ହେଇଗଲେ, କନକ ଟିଭି ହେଇଗଲେ, ସେ କନକ ନ୍ୟୁଜ ହେଇଗଲେ, ଏମାନଙ୍କୁ ସବୁ ଲାଇସେନ୍ସ ମିଳିଥାଉଛି। ସେମାନେ ସୋସିଆଲ ମିଡିଆ ତାଙ୍କ ମାଧ୍ୟମରେ ସଲ୍ୟୁସନ। କିନ୍ତୁ ତମେ ସେମାନଙ୍କ ନେଟୱାର୍କ କେତେ କେତେ ବଡ ଜାଣିଛ? କୋଟି କୋଟି ଲୋକ, କୋଟି କୋଟି ଲୋକ ତାଙ୍କ ଭିଡିଓକୁ ଦେଖୁଛନ୍ତି। ହେଁ, ହଜାର ହଜାର ଲୋକ ତାଙ୍କ ପାଖରେ କାମ କରୁଛନ୍ତି। ପୁରା ତାଙ୍କେ ପୁରା କେତେ ଧାରା, 144 ଧାରା କଣ, କେତେ ଧାରା କଣ, ସବୁ ସେମାନେ ଆକ୍ଷେପ ରଖିକିରି ତମେ କହୁଛ। ତମେ କିଛି ଜାଣିଛ ତାଙ୍କ ବିଷୟରେ କହିଦଉଛ? ହେଁ, ବର୍ଷା ଅନୁଭବ, ବର୍ଷା ଅନୁଭବ। କିଏ ଗୋଟେ କଣ ଗୋଟେ ଗରିବ ଲୋକ ଗୋଟେ ହେଇଥିବ, ସିଏ ଗୋଟେ କଣ ଗୋଟେ ଆସିକିରି ଗୋଟେ 230 କି 40 ଟଙ୍କା ମୋବାଇଲ ରିଚାର୍ଜ ମାରିଥିବ, କଣ ଟିକେ ଦେଖିବ କଣ ନାହିଁ ବୋଲେ ସେ ୟୁଟ୍ୟୁବଟା କାଟିଦେଲେ, ବର୍ଷା ଚାଲିଗଲେ ରାତି ଅଧରେ। ହେଁ, ଏଇଟା କଣ ଚଲେଇଛ ବେ? ଅନୁଭବ ତେଣେ ଡେରେନେରେ। ହେଁ, ଏଇଟା ମାନେ ତମେ କଣ କହିବାକୁ ଚାହୁଁଛ? ବର୍ଷା ଅନୁଭବ ତାଙ୍କେ ଜଣେ ସୁପରଷ୍ଟାର। ହେଁ, ବର୍ଷା ଅନୁଭବ ତାଙ୍କେ ଧରି ନିଆଯାଉ, ତାଙ୍କେ ହାଇକୋର୍ଟ ହଉ, ସୁପ୍ରିମକୋର୍ଟ ହଉ, ତାଙ୍କେ କୋଉଠି ଗଲେ କୋଉଠିକି ନାହିଁ, ତାଙ୍କେ ବିଚ୍ଛେଦ ହେଲେ କି ଛେଦ ହେଲେ, କାଲି ଯଦି ସେମାନେ ଡିଭୋର୍ସ ଦେଲା ପରେ ମଧ୍ୟ ଧରି ନିଆଯାଉ, ମୁଁ ତମମାନଙ୍କୁ କହୁଛି, ଯୋଉମାନେ ତାଙ୍କ ପଛରେ ପଡିକିରି ଏ ସବୁ କରୁଛ, ହେଲା।
ଯେ ଆମର ସେ ବର୍ଷା ମ୍ୟାଡାମଙ୍କୁ ପଛରେ ପଡ଼ନି କି ଆମର ସେ ଅନୁଭବ ସାରଙ୍କ ପଛରେ ପଡ଼ନି। ହଁ, କାଲି ସକାଳୁ ତାଙ୍କେ ଯଦି ଡିଭୋର୍ସ ଦେଲା ପରେ ମଧ୍ୟ ଯଦି ସେମାନେ ଏକାଠି ରହିବାକୁ ଚାହିଁବେ, ଆପଣମାନେ ଏସବୁ ଯୋଉ ପିନ୍ ମାରିକିରି ଏସବୁ କଥା ଯୋଉ କହିକିରି ତା ବିରୁଦ୍ଧରେ ଆ ବିରୁଦ୍ଧରେ, ସେମାନେ ରହିପାରିବେ ଟି? ଆରେ ଭାଇ, ପରିବାର ସମସ୍ତଙ୍କର ସୁଖ ଆଉ ଦୁଃଖ ମିଶିକିରି ହେଇଥାଏ। ହଁ, ଲଜ୍ଜା ସରମ ନାହିଁ ତମକୁ ଟିକେ? ଏଣେ ଦେଖ, ଭିଡିଓ ଯାକ ଟିକେ ଟିକେ ଦେଖ। ମୁଁ ବେଶୀ ଦେଖଉନି, କପିରାଇଟ୍ ଆସିଯିବ ବୋଲି ଦେଖଉନି, କିନ୍ତୁ ଟିକେ ଟିକେ ଦେଖଉଛି। ଭାଇ ଦେଖ, ମୁଁ ଏଇଆ କହୁଛି କି ମୁଁ କ୍ଷୀରରେ ଧୋଇ ହେଇନି କି ବର୍ଷା ମ୍ୟାଡାମ ସାଧୁ ନାହିଁ କି ତମେ ବୋଲି ଗୁରୁଜନ ନାହିଁ କି ଅନୁଭବ ସାର୍ ବୋଲି ସେ ଗୋଟେ ବଡ ଲୋକ ନାହିଁ, ବୁଝିଲ ନା? ଯିଏ ଯାହାକୁ ଯାହା ଲାଇଫ ବଞ୍ଚିବାକୁ ଦିଅ ଦୟାକରି। ଆଉ ବାକି ଯୋଉ ରହିଲା, ଆମର ଯୋଉ ଗଣମାଧ୍ୟମ ଅଛନ୍ତି, ରିପୋର୍ଟର ଅଛନ୍ତି, ସେମାନଙ୍କୁ କରିବାକୁ ଦିଅ। ଭାଇ, ତମେ ତମର କିଛି ଆକ୍ଟିଭିଟି ଦେଖାଅ, କିଛି କଳା ଦେଖାଅ, ତମେ ତମର କିଛି କମେଡି ଦେଖାଅ, ଏମିତି ଫେମସ ହେବାକୁ ଚେଷ୍ଟା କର। କାହାର ଗୋଟେ ଅଛି 700 ସବସ୍କ୍ରାଇବର, ତାର ଭ୍ୟୁ ଯାଉଛି 64,000, ସିଏ ଆଉ ଥରେ ଲେଖି ପକଉଛି ବର୍ଷା ଛାଡା ହେଇଗଲେ, ଅନୁଭବ ମୋବାଇଲ ରାଗରେ ଭାଙ୍ଗିଦେଲେ। ଆଉ ତମେ ମାନେ କଣଟା କହିଥାନ୍ତି ଯେ ତମ ମା ମୋର ବୋଧେ ମା, ସେଥିପାଇଁ କିଛି କହିପାରୁନି, ନହେଲେ ମୁଁ କହିଥାନ୍ତି, ବୁଝିଲ? ମୁଁ ସମସ୍ତଙ୍କ ମାକୁ ନିଜ ମା ବୋଲି ଭାବୁଛି ବୋଲି କିଛି କହିପାରୁନି। ବର୍ଷା ଅନୁଭବ, ବର୍ଷା ଅନୁଭବ, ବର୍ଷା ଅନୁଭବ, ସୋସିଆଲ ମିଡିଆରେ ସବୁ ଭାଇ ଛାଡ଼। ଆଉ ତମେ ତମର ନିଜର ଟପିକ ପକାଅ। କାହାର ଗୋଟେ 200 ସବସ୍କ୍ରାଇବର, ସିଏ ଗୋଟେ କହୁଛି ବର୍ଷା ଅନୁଭବ। କାହାର ଗୋଟେ କିଏ ଗୋଟେ ଜନ୍ମରୁ ବାହାରିନି, ସିଏ ଗୋଟେ କହୁଛି ବର୍ଷା ଅନୁଭବ। ହେଁ, ଆରେ ଭାଇ, ବର୍ଷା ଅନୁଭବ ଯଦି ତମକୁ ଡାକିଛନ୍ତି, ଯଦି ତମକୁ କିଛି କହିଛନ୍ତି, ତାହେଲେ ସେ କଥା କୁହ। ଅନୁଭବ ସାରଙ୍କର ଏବେ ବର୍ଥଡେ ଗଲା, ବର୍ଥଡେରେ ସେ କଣ କହିଲେ ସେଇଟା ତମେ କୁହ। ଅନୁଭବ ସାର୍ ବର୍ଥଡେରେ କେକ୍ କାଟିଲେ କି କଣ କାଟିଲେ କି ମନ୍ଦିରକୁ ଗଲେ, ସେଇଟା ତମେ କୁହ। ବର୍ଷା ଅନୁଭବ ଅଲଗା ହେଇଗଲେ, ଆମେ ସେଠି ନିଆଁରେ ଘିଅ ଢାଳିଦବା। ବର୍ଷା ଅନୁଭବ ହାଇକୋର୍ଟରେ ମୁହାଁମୁହିଁ ହେଇଗଲେ, ଆମେ ସେଇଠି କୁକୁର ଭୁକେଇ ଦବା। ହେଁ, ଏସବୁ କଣ? ଆରେ ଭାଇ, ପ୍ରଭୁ ଜଗନ୍ନାଥ ତମକୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ଏସବୁ କାମ ମୋ ଭାଇ ଭଉଣୀ ମାନେ ଯିଏ ବି କରୁଛନ୍ତି, ମୁଁ ଦେଖିଲି ଆଉ ଗୋଟେ ଭଉଣୀକୁ ମଧ୍ୟ, ସେ ଗୋଟେ ଚଲେଇଛି ଧନ୍ଦା ଗୋଟେ, ମୁଁ ଦେଖିଲି ଭଉଣୀଟା ତ ମୁଁ କାହା ନାଁ ଏକ୍ସପ୍ଲେନ କରିବିନି, କିନ୍ତୁ ଯଦି ସିଏ ମୋ ଭିଡିଓ ଦେଖିବ, କୋଉ ଭାଇ ହଉ କି କୋଉ ଭଉଣୀ ହଉ, ସେ ଯଦି ମୋ ଭିଡିଓ ଦେଖିବ, ତାହେଲେ ମୁଁ ତାକୁ ଗାଳି କରୁନି, ତାକୁ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି କି ମୋ ଭାଇରେ, ମୋ ଭଉଣୀରେ କି ମୋର ଗୁରୁଜନ ମାନେ, ଏମାନଙ୍କ ବିଷୟରେ ପକାଅ ନାହିଁ କିଛି, ଏମାନଙ୍କୁ ରୋଷ୍ଟ କର ନାହିଁ ଦୟାକରି। ଗଣମାଧ୍ୟମ ଅଛି, ପ୍ରଶାସନ ଅଛି, ହାଇକୋର୍ଟ ଅଛି, ସୁପ୍ରିମକୋର୍ଟ ଅଛି, ତମେ ନିଜକୁ ବେଶୀ ବଡ ଦେଖେଇବା କିଛି ଦରକାର ନାହିଁ, ବୁଝିପାରିଲ? ବର୍ଷା କଡେଇ ଧୋଇଲେ କି ଘରେ କଡେଇ ଧୁଆଇଲେ କି ଘରେ ଚାରିଟା ଚାକରାଣୀ ରଖିଲେ, ଆରେ ଆମର କଣ ଯାଉଛି? ସେ ଗୋଟେ ବଡ କଳାକାର, ତାଙ୍କୁ ଆମେ ବଡ ଦେଖେଇ ପାରିଲେ ଯଦି ସେଇଟା ବଡ କଥା। ଅନୁଭବ ସାରଙ୍କର ଫିଲ୍ମଟାକୁ ତମେ ପ୍ରମୋସନ କରୁନ। ଲଭ୍ ଇନ୍ ଲଣ୍ଡନ ଆସୁଛି, ବହୁତ ସାରା ଫିଲ୍ମ ଆସୁଛି ଆମ ସାର୍, ତମେ ଏସବୁ ଯୋଉ କାମ କରୁନ କି, ସେଥି ସକାଶେ, ଖାସ ସେଥି ସକାଶେ ଆମର ଓଡିଆ ଇଣ୍ଡଷ୍ଟ୍ରି ଆଗକୁ ଯାଇପାରୁନି। ତମର ଭଳିଆ କେତେ ଯୋଉ ଲୋକ ଏମିତି ରହୁନାହାନ୍ତି କି? ମୁଁ କହୁଛି କଣ ଶୁଣ। ଅନୁଭବ ସାର୍, ତାଙ୍କ ସ୍ତ୍ରୀ, ସେଇଟା ତାଙ୍କର ପର୍ସନାଲ ମ୍ୟାଟର। ସୋସିଆଲ ମିଡିଆ ଅଛି, ଗଣମାଧ୍ୟମ ଅଛି, ଆଇନ ପ୍ରଶାସନ ଅଛି। ତମେ ସେ ଭିତରେ ଘାଣ୍ଟି ପକଉଛ ଲୋକ। ଏବେ ଯୋଉ ଗୋଟେ ଯୋଉ ସାଧାରଣ ଲୋକ ଯିଏ ପାଠ ସାଠ ପଢିନି, ତା ମୁଣ୍ଡରେ ତମେ ପୁରା ଭର୍ତ୍ତି କରିଦଉଛ ତମେ, ବୁଝିଲ? କାଇଁ ତମେ ଆମର ଆସିଲା ଯୋଉ ଫିଲ୍ମ ଗୁଡାକ ଆସିଲା ସାରଙ୍କର, ଅନୁଭବ ସାରଙ୍କର, ତାଙ୍କ ଫିଲ୍ମ ଏମିତି ହେଇଛି, ଭଲ ହେଇଛି, ଏତେ ପରିଶ୍ରମ କରିଛନ୍ତି, ଲଣ୍ଡନ ଯାଇଛନ୍ତି, ଏଇଠିକି ଯାଇଛନ୍ତି, ସେ କେକ୍ କାଟିବା ବଦଳରେ ଦୁଃଖୀ ମାନଙ୍କର ଦୁଃଖ ବୁଝୁଛନ୍ତି, ସେ ବିଷୟରେ କୁହ ନା। ସେଥିରେ ଫେମସ ହବାର ଆମକୁ ନାହିଁ। ଆମକୁ କଣ, ବର୍ଷା ମ୍ୟାଡାମ କେତିକି ଛିଙ୍କିଲେ ଆଉ ଅନୁଭବ ସାର୍ କେତେଟା ରାତି ପର୍ଯ୍ୟନ୍ତ ମୋବାଇଲ ଚଲେଇଲେ, ଆଉ କଣ ବର୍ଷା ମ୍ୟାଡାମ କୋଉ ଦିନ ଜର ହେଲା, ତାଙ୍କୁ କିଏ ସାଲାଇନ ଦେଲା, କୋଉ ଜାଗା କଣ କହିଥା ଯେ ପ୍ରଭୁ ଜଗନ୍ନାଥ, ଏମିତି କହିବା କଥା ନୁହଁ। ତ ତମମାନଙ୍କୁ ଯୋଉମାନେ ଛୋଟ ମୋଟ ୟୁଟ୍ୟୁବର, ଯୋଉମାନେ କିଛି ଗଣମାଧ୍ୟମର କିଛି ସେମାନେ ନୁହନ୍ତି, ସେମାନଙ୍କୁ ମୁଁ ସ୍ପେଶାଲ ରିକ୍ୱେଷ୍ଟ କରୁଛି, ଭାଇ ଭଉଣୀମାନେ, ରିକ୍ୱେଷ୍ଟ, ଏସବୁ ଛାଡ଼ିଦିଅ, ନହେଲେ କେତେବେଳେ କୋଉ କିଳା କୋଉ ସମୟରେ ଆସି ପଶିଯିବ ତମେ ଜାଣିନ। ରହିଲି, ଭଗବାନ ଜଗନ୍ନାଥ ତମକୁ ସଦ୍ବୁଦ୍ଧି ଦିଅନ୍ତୁ। ଜୟ ଜଗନ୍ନାଥ।